ଆମ୍ବୁଲାନ୍ସକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ରୋଗୀ। ଆମ୍ବୁଲାନ୍ସକୁ ପିଟିଲା ଟ୍ରେନ୍, ରୋଗୀ ସହ 100 ମିଟର ଘୋଷାଡ଼ି ନେଲା। ଆମ୍ବୁଲାନ୍ସରେ ଥିବା ଚାଳକ ସମେତ 8 ଜଣ ରୋଗୀ ଅଳ୍ପକେ ବର୍ତ୍ତିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ାରୁ କୋରାପୁଟ ଯାଇଥିବା କେଆର୍ ରେଳ ଲାଇନ୍ର ଗଞ୍ଜାମ ଯୋଡ଼ି ନିକଟରେ। ଏକ ଆମ୍ବୁଲାନ୍ସକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। ଆମ୍ବୁଲାନ୍ସରେ ଥିବା ଆଶା ଦିଦିଙ୍କ ସହ 8 ରୋଗୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାୟଗଡ଼ାଠାରୁ କୋରାପୁଟ ଅଭିମୁଖେ ଯାଉଥିବା କେଆର୍ ରେଳ ଲାଇନ୍ରେ ଅନନ୍ତ ଚକ୍ଷୁ ଚିକିତ୍ସାଳୟର ଆମ୍ବୁଲାନ୍ସକୁ ମାଲବାହୀ ଟ୍ରେନ୍ ଧକ୍କା ଦେଇଛି। କଲ୍ୟାଣୀ ସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର କାଣିପାଇ, ଗଞ୍ଜାମ ଯୋଡ଼ି, ଝାକୁଡ଼ୁ, ବେତଲାଙ୍ଗ ଓ ଚକ୍ରକଲାଙ୍ଗ ଗ୍ରାମର କେତେଜଣ ଲୋକଙ୍କ ଆଖି ଅପରେସନ ପାଇଁ ଅନନ୍ତ ଚକ୍ଷୁ ଚିକିତ୍ସାଳୟକୁ ଆମ୍ବୁଲାନ୍ସରେ ଅଣାଯାଉଥିଲା। ଶିକରପାଇ ଓ ଭାଲୁମସ୍କା ଷ୍ଟେସନ ମଝିରେ ଥିବା ରେଳ ଲାଇନ୍ ଦେଇ ଚକ୍ଷୁ ଆମ୍ବୁଲାନ୍ସ ଆସୁଥିବା ବେଳେ ଗଞ୍ଜାମ ଯୋଡ଼ି ନିକଟରେ ହଠାତ୍ ଏକ ମାଲବାହୀ ଟ୍ରେନ୍ ଆସି ଗାଡ଼ିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। କିନ୍ତୁ ଆମ୍ବୁଲାନ୍ସରେ ଥିବା ଚାଳକ ସମେତ ଜଣେ ଆଶା ଦିଦି ଓ 8 ଜଣ ରୋଗୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ମାଲବାହୀ ଟ୍ରେନ୍ଟି ବ୍ରେକ୍ ମାରିବାରୁ ଆମ୍ବୁଲାନ୍ସରେ ଥିବା ଲୋକଙ୍କ ପ୍ରାଣ ଅଳ୍ପକେ ବଞ୍ଚିଯାଇଛି। ଏକ କ୍ରେନ୍ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସକୁ ଟ୍ରେନ୍ ଲାଇନ୍ରୁ ଉଠାଯାଇଥିଲା। ପ୍ରକାଶ ଥାଉକି, ଉକ୍ତ ସ୍ଥାନରେ ପ୍ରାୟ ତିନିଥର ଦୁର୍ଘଟଣା ଘଟିଲାଣି। ଉକ୍ତ ରେଳ ଲାଇନ୍ ଉପରେ ଓଭରବ୍ରିଜ୍ ନଚେତ୍ ତଳ ବ୍ରିଜ୍ କରିବା ପାଇଁ ରେଳବାଇ, ସାଂସଦ, ବିଧାୟକ, ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ବାରମ୍ବାର ଲିଖିତ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନାହିଁ ବୋଲି ଅଞ୍ଚଳବାସୀ କହିଛନ୍ତି। କଲ୍ୟାଣ ସିଂହପୁର ପ୍ରତିନିଧି ବଳରାମ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।